ଲଦାଖରେ ଚୀନ ଏବଂ ଭାରତ ଯବାନଙ୍କ ମଧ୍ୟରେ ସଂଘର୍ଷ। ଜଣେ ଅଫିସରଙ୍କ ସମେତ 3 ଭାରତୀୟ ଯବାନ ଶହୀଦ। ଚୀନର ମଧ୍ୟ 3-4 ଜଣ ଯବାନଙ୍କ ମୃତ୍ୟୁ ସୂଚନା। ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜମ୍ମୁ ଓ କାଶ୍ମୀରର ସୋପିଆନ ଅଞ୍ଚଳରେ ଏନ୍କାଉଣ୍ଟର। ଗୁଳି ବିନିମୟରେ 3 ଆତଙ୍କବାଦୀ ନିପାତ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଚଳିତ ମାସରେ ଇଣ୍ଡିଆନ୍ ମୁଜାହିଦ୍ଦିନ ଏବଂ ଲସ୍କରେ ତୋଇବାର 17 ଆତଙ୍କୀ ସଫା। କରୋନା ସ୍ଥିତିକୁ ନେଇ 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କଲେ ସଠିକ୍ ସମୟରେ କଟକଣା ଯୋଗୁଁ କମିଛି ସଂକ୍ରମଣ। ମାସ୍କ ପିନ୍ଧି 2 ଗଜ ଦୂରତ୍ୱ ସହିତ ସତର୍କତାର ସହିତ କାମ କରିବାକୁ ଦେଲେ ପରାମର୍ଶ। ଦେଶରେ 24 ଘଣ୍ଟାରେ 380 କରୋନା ମୃତ୍ୟୁ, 10,600ରୁ ଅଧିକ ଆକ୍ରାନ୍ତ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ corona test report negative. Sushant Singh ରାଜପୁତଙ୍କ ଆତ୍ମହତ୍ୟାକୁ ନେଇ ଏବେ ମଧ୍ୟ ସସ୍ପେନ୍ସ। ସେପଟେ ମାନସିକ ରୋଗ ପାଇଁ ଚିକିତ୍ସା ପରାମର୍ଶ ନେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସମସ୍ୟା ସମ୍ପର୍କରେ ଲୋକଙ୍କୁ ଜଣାଇବାକୁ କହିଲେ ବଲିଉଡ ଅଭିନେତା। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 47 ପଇସା ଏବଂ ଡିଜେଲ ଲିଟର ପିଛା 57 ପଇସା ବୃଦ୍ଧି। ଲକଡାଉନ ସଙ୍କଟରେ ମହଙ୍ଗା ମାଡ଼ ନ କରିବାକୁ ମୋଦିଙ୍କୁ ସୋନିଆ ଗାନ୍ଧୀଙ୍କ ଚିଠି। ଏବଂ କେରଳର ଏର୍ଣ୍ଣାକୁଲମରେ ଅଭାବନୀୟ ଘଟଣା। ବ୍ୟାଙ୍କ ଦ୍ୱାରରେ ଲାଗିଥିବା କାଚ କବାଟରେ ପିଟି ହୋଇ ମହିଳାଙ୍କ ମୃତ୍ୟୁ। ଗାଡ଼ି ଚାବି ଛାଡ଼ି ଯାଇଥିବାରୁ ବାହାରକୁ ଆସୁଥିବା ବେଳେ ଘଟିଲା ଅଘଟଣ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।